ସମ୍ବାଦ ସାହିତ୍ୟ ଘର ପକ୍ଷରୁ କବି ଶରତଚନ୍ଦ୍ର ରଥଙ୍କର ସ୍ମୃତିସଭା। ବେଲଗୁଣ୍ଠା ଅଞ୍ଚଳର ବିଶିଷ୍ଟ ଯୁବକବି ତଥା ଗୋବରା ସମ୍ବାଦ ସାହିତ୍ୟ ଘର ସଦସ୍ୟ ଶରତଚନ୍ଦ୍ର ରଥଙ୍କ ଇହଲୀଳା ସମ୍ବରଣର ଚତୁର୍ଦ୍ଦଶ ଦିବସରେ ଗୋବରା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଶିବରାମ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସମ୍ବାଦ ସାହିତ୍ୟ ଘର ସଭାପତି ଅଭିମନ୍ୟୁ ଦଳାଇଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଘୁମସର ବୈଦ୍ୟ ସଂଘ ସଭାପତି ଗୋପାଳକୃଷ୍ଣ ପତି, ବୈଦ୍ୟ ସଂଘ ସମ୍ପାଦକ ସୁବ୍ରତ କୁମାର ଆଚାର୍ଯ୍ୟ, ବିଞ୍ଛଣା ସରସ୍ୱତୀ ମଡେଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଅଧ୍ୟକ୍ଷ ସୁବ୍ରତ କୁମାର ଟାକୁଆ, କବି ବନମାଳୀ ଲେଙ୍କାଙ୍କ ସମେତ ବୈଦ୍ୟ ସଂଘର ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ରଥଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ସଭାପତି ଗୋପାଳ ଚନ୍ଦ୍ର ଲେଙ୍କା, ଶିକ୍ଷକ ଦୈତାରୀ ମହାରଣା, ଶିଶିର କୁମାର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, କବିରାଜ ପରିଡ଼ା ପ୍ରମୁଖ ସ୍ୱର୍ଗତ ରଥ ସମାଜ ପାଇଁ କରିଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଗୁରୁ ରାଜେନ୍ଦ୍ର ବିଷୋୟୀଙ୍କ ନେତୃତ୍ୱରେ ଭଞ୍ଜଭୂମି ଭଜନ ସନ୍ଧ୍ୟାର କଳାକାରମାନେ ସଙ୍ଗୀତ ପରିବେଷଣ।